ପାଣି ତଳକୁ ଗଡୁ ନାହିଁ, ଚଢୁଛି ଉପରକୁ। ଗାଡ଼ି ବି ଗଡାଣିରେ ରଖିଲେ ଆପେ ଆପେ ଯାଉଛି ଉପରକୁ। ପ୍ରକୃତିର ଏକ ଅଦ୍ଭୁତ ରହସ୍ୟ, ଯାହାକୁ କେହି ବି ଭେଦ କରିପାରିନାହାନ୍ତି। ଆଜି ବି ଦୁନିଆରେ ଏମିତି କେତେକ ସ୍ଥାନ ଏବଂ ରହସ୍ୟ ଅଛି, ଯାହାଙ୍କ ବିଷୟରେ ଆଜି ବି ବୈଜ୍ଞାନିକମାନଙ୍କୁ କୌଣସି ସୂଚନା ମିଳିନାହିଁ। ପ୍ରକୃତିର ଏହି ଅଦ୍ଭୁତ କରିସ୍ମା ଗୁଡ଼ିକ ପଛର କାରଣ ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଆଜି ଆମେ ଆପଣଙ୍କୁ ଏହି କରିସ୍ମା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ସମସ୍ତେ ଦେଖିଥିବେ କିମ୍ବା ଶୁଣିଥିବେ କି ପାଣି ଉପରୁ ତଳକୁ ପ୍ରବାହିତ ହୋଇଥାଏ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗା ବିଷୟରେ କହିବୁ ଯେଉଁଠି ପାଣି ଓଲଟା ବହିଥାଏ। ଛତିଶଗଡ଼ରେ ମୌନପାଟ ନାମକ ଏକ ଜାଗା ଅଛି, ଯାହା ପ୍ରାକୃତିକ ସୁନ୍ଦରତା, ଜନଜାତୀୟ ସଂସ୍କୃତି ପାଇଁ ପରିଚିତ ଅଟେ। ସେହି ଜାଗାର ନାମ ଓଲଟା ପାଣି ଅଟେ। ଏହି ଜାଗାରେ ହିଁ ପାଣି ଓଲଟା ପ୍ରବାହିତ ହୋଇଥାଏ। ଏଠି ପାଣି ରାସ୍ତାର କଡ଼ରେ ଚାଷ ଜମିରୁ ଗୋଟିଏ କୋଣରୁ ଝରି ପ୍ରକୃତିର ସାମାନ୍ୟ ନିୟମ ବିପରୀତ ଘାଟ ଆଡ଼କୁ ଚଢ଼ିଥାଏ। କେବଳ ସେତିକି ନୁହେଁ, ଏହି ରାସ୍ତାରେ ଯଦି ଗାଡ଼ି ନ୍ୟୁଟ୍ରାଲରେ ରଖାଯାଏ ତେବେ ତାହା ତଳକୁ ନ ଗଡ଼ି ଓଲଟା ଦିଗକୁ ଅର୍ଥାତ୍ ଉପରକୁ ଚଢ଼ିଥାଏ। ଏହାକୁ ନେଇ ବହୁ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ସ୍ପଷ୍ଟ କାରଣ ଏଯାଏଁ ମିଳିପାରିନାହିଁ। ଭୌଗୋଳିକ ବିତ୍ମାନଙ୍କ ଅନୁଯାୟୀ ଏହା ହେବାର କାରଣ ଗୁରୁତ୍ୱାକର୍ଷଣ ଏବଂ ଚୁମ୍ବକୀୟ ଶକ୍ତି ଅଟେ, କିନ୍ତୁ ଏହା ଏକ ଅନୁମାନ ମାତ୍ର। ସୁଦେଶନା ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।